ମୁମ୍ବାଇ ଇଣ୍ଡିଆନ୍ସରେ ଆଉ ଜଣେ ଲାସିଥ ମାଲିଙ୍ଗା। ଏମିତି ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ଜାଣିପାରୁନାହାନ୍ତି। ତାଙ୍କ ବୋଲିଂ ଆକ୍ସନ ପୁରା ମାଲିଙ୍ଗାଙ୍କ ଭଳି। ୟର୍କର ଫିଙ୍ଗି କରୁଛନ୍ତି ବ୍ୟାଟ୍ସମ୍ୟାନଙ୍କୁ ଘାଇଲା। ସବୁ ଦଳ ନିଜ ବଳକା ଟଙ୍କାରେ ନୂଆ ନୂଆ ଖେଳାଳି ନିଜ ଦଳରେ ସାମିଲ କରିଛନ୍ତି। ତେବେ ଏମିତି କିଛି ଖେଳାଳି ଏଥର ଆଇପିଏଲ୍ରେ ନଜର ଆସିବେ, ଯେଉଁମାନେ କି ଚମତ୍କାର ପ୍ରଦର୍ଶନ କରିପାରନ୍ତି। 5 ଥର ଆଇପିଏଲ୍ ଟ୍ରଫି ହାତେଇଥିବା ମୁମ୍ବାଇ ଇଣ୍ଡିଆନ୍ସ ନିଜ ଟିମ୍ରେ ଏମିତି ଜଣେ ଖେଳାଳିଙ୍କୁ ନେଇଛି, ଯିଏକି ଲାସିଥ ମାଲିଙ୍ଗାଙ୍କ ଭଳି ବୋଲିଂ କରୁଛନ୍ତି। ଆଉ ସେ ହେଉଛନ୍ତି ନୁଆନ ଥୁସାରା। ତାଙ୍କ ବୋଲିଂ ଶୈଳୀ ପୁରା ମାଲିଙ୍ଗାଙ୍କ ଭଳି। ମାଲିଙ୍ଗା ଯେପରି ପ୍ରତ୍ୟେକ ବଲ୍କୁ ୟର୍କର ପକାଇବାକୁ ଚେଷ୍ଟା କରନ୍ତି, ସେମିତି ଥୁସାରା ମଧ୍ୟ ବୋଲିଂ କରୁଛନ୍ତି। ୱିକେଟ୍ ନେବାରେ ସେ ପୁରା ମାହିର। କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ଆଗରେ ତିଷ୍ଠି ପାରନ୍ତିନି। ତେବେ ସେ ଆଗାମୀ ଆଇପିଏଲ୍ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିବେ। ମୁମ୍ବାଇ 4 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ନିଜ ଟିମ୍ରେ ସାମିଲ କରିଛି। ଶ୍ରୀଲଙ୍କାର ଏହି ପେସ୍ ବୋଲରଙ୍କୁ ଜୁନିୟର ମାଲିଙ୍ଗା ନାମରେ ଲୋକମାନେ ଚିହ୍ନନ୍ତି। ସେ ଏମିତି ବଲ୍ ପକାନ୍ତି, ଯାହାକୁ ବୁଝିପାରନ୍ତିନି ବ୍ୟାଟ୍ସମ୍ୟାନ୍। ତେବେ କିଛିଦିନ ପୂର୍ବରୁ ମୁମ୍ବାଇ ନିଜ ଦଳର ଅଧିନାୟକ ପରିବର୍ତ୍ତନ କରିଛି। 5 ଥର ଟାଇଟେଲ ଦେଇଥିବା ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ନୂତନ ଅଧିନାୟକ କରାଯାଇଛି। ତେଣୁ ତାଙ୍କ ଅଧିନାୟକତ୍ୱରେ ଏବେ ନୁଆନ ଥୁସାରା ଖେଳିବେ। ପାଣ୍ଡ୍ୟା ପେସ୍ ବୋଲିଂ କରୁଥିବାରୁ ତାଙ୍କୁ ସେ ସାହାଯ୍ୟ କରିପାରନ୍ତି। ତେବେ 2024 ଆଇପିଏଲ୍ରେ ନୁଆନ ନିଜ ବୋଲିଂ ମାଧ୍ୟମରେ ହୁଏତ ପ୍ରଭାବ ପକାଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସିଜିନରେ କେମିତି ଖେଳୁଛନ୍ତି ଏହି ଜୁନିୟର ମାଲିଙ୍ଗା। Bureau report, Odisha Bhaskar.